ପାଲଟିଛି ମାରଣାତ୍ମକ। ଦୁର୍ଘଟଣା ପରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ, ମାତ୍ର ତାପରେ ବି ପ୍ରଶାସନ ନୀରବ। ଠାକୁରମୁଣ୍ଡା ଉଦଳାରୁ ବୈଶିଙ୍ଗା ମୁଖ୍ୟ ରାସ୍ତା, ସେହି ରାସ୍ତାରେ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି ଶହ ଶହ ହଜାର ହଜାର ଯାତ୍ରୀ। ଉକ୍ତ ରାସ୍ତାର ମଝିରେ ଅଛି ଭୀମଦା ଅଞ୍ଚଳ। ସେହି ଭୀମଦା ଅଞ୍ଚଳରୁ ନାଖରା ପର୍ଯ୍ୟନ୍ତ ରାସ୍ତାଟି ଅତି ଶୋଚନୀୟ, ଯାହା ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ରାସ୍ତାଟି ଏବେ ଭଗ୍ନାବସ୍ଥାରେ। ରାସ୍ତାରେ ରହିଛି ଅନେକ ବଡ଼ ବଡ଼ ଗାତ, ଯାହାଫଳରେ ଅନେକ ଥର ବାଇକ୍ ଆରୋହୀ ସେହି ଗାତରେ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ଆହୁରି ସେଠାରେ ରହିଛି ବିତନୁ ଚଟାଣ। ବିତନୁ ଚଟାଣଟି ସ୍ୱର୍ଗତ ବିତନୁ ନାୟକଙ୍କ ନାମରେ ନାମିତ। ସେ ଭଞ୍ଜଦୂତ ଖବରକାଗଜର ପ୍ରତିଷ୍ଠାତା। ଏହି ବିତନୁ ଚଟାଣକୁ ପୋଲ କରିବା ଦାବି ନେଇ ଅନେକ ଥର ସେ ସ୍ୱର ମଧ୍ୟ ଉଠାଇଥିଲେ। ସେହି ଚଟାଣରେ ବନ୍ୟା ଜଳରେ ଭାସିଯାଇ ସେ ଇହଲୋକ ତ୍ୟାଗ କରିଥିଲେ। ସେ ଚଟାଣ ଉପରେ ବାରମ୍ବାର ଅନେକ ଦୁର୍ଘଟଣା ଘଟି ଚାଲିଛି। ଅନେକ ଲୋକ ନିଜର ଜୀବନର ବାଜି ମଧ୍ୟ ହରାଇବାର ଦେଖିବାକୁ ମିଳିଛି ସେ ଚଟାଣ ଉପରେ। ମାତ୍ର ପ୍ରଶାସନ ସେ ଚଟାଣକୁ ପୋଲ କରିବାକୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଏମିତି ଅନେକ ଦୁର୍ଘଟଣା ହେବା ପରେ ମଧ୍ୟ ପ୍ରଶାସନ ନୀରବ। କେତେ ଦିନ, ଆହୁରି କେତେ ଦିନ ଏମିତି ଦୁର୍ଘଟଣା ଉପରେ ଦୁର୍ଘଟଣାର ଶିକାର ହେଉଥିବେ ଲୋକେ? କେବେ ନିଦ ଭାଙ୍ଗିବ ସ୍ଥାନୀୟ ପ୍ରଶାସନର? ଏମିତି ଅନେକ ପ୍ରଶ୍ନ ଉଠୁଛି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ। ଭୀମଦା ବଡ଼ସାହିରୁ ଅଜିତ କୁମାର ମାହାନ୍ନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।